Hi friends, hello, good afternoon. Bob Mamita family vlogs ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବବ୍। ଆଜିର ସିକ୍ସଥ ଭିଡ଼ିଓ ହେବ ଆମ ଚ୍ୟାନେଲରେ। ତ ଆଜି ସେଇ ଭିଡ଼ିଓକୁ ସୁଟ୍ କରିବ ମୋ ଭଉଣୀ, ଯାହାର ନାଁ ହେଉଛି ରଶ୍ମିତା ମହାରଣା। ତ ଚାଲନ୍ତୁ, ଲେଟ୍ ଷ୍ଟାର୍ଟ। ଆଜି ମିଟ୍ ହେବ ଭଉଣୀଙ୍କ ସହିତ। ସିଏ ଆଜି ସବୁ ଟୋଟାଲ୍ କ୍ୟାପଚର୍ କରିବେ ଭଉଣୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସିକ୍ସଥ ବବ୍ ମମିତା ଫ୍ୟାମିଲି ଭ୍ଲଗ୍ସ ଚ୍ୟାନେଲରେ ଅପଲୋଡ଼ ହେବ ସିକ୍ସଥ ଭିଡ଼ିଓ। ଚାଲନ୍ତୁ।
ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଲି ରଶ୍ମିତା। ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ସବୁ? ଆଜି ମୁଁ ମୋ ସହିତ ମିଟ୍ କରିବାକୁ ଚାହୁଁଛି। ଆଉ ମୋ ପରିବାର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆପଣମାନେ, ମୋ ପୁଅ ଏଇଠି କାନ୍ଦୁଛି, ମୋ ବୋଉ ଧରିକି ଛିଡ଼ା ହେଇଛି, ଶୋଇବ ବୋଲି ସେଇଥିପାଇଁ କାନ୍ଦୁଛି। ଏଇ ଦେଖନ୍ତୁ। ଆଉ ସବୁ ଆମ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇ ଆମ ଭାଉଜ ଯିଏ ଆସୁଛନ୍ତି। ଆଉ ଏ ଘରେ ଆମ ଭଉଣୀ ଭାଇ କ'ଣ କରୁଛନ୍ତି ଦେଖିବା ଟିକେ, ଚାଲନ୍ତୁ। ଇଏ ସବୁ କାମରେ ଲାଗି ଯାଇଛନ୍ତି, ନଗେଇଖିଆ କରୁଛନ୍ତି। ଆମ ବବୁଲୁ ଛିଡ଼ା ହେଇଛି, ହସୁଛି। ମା ଏଇଠି ବସିଛି। ଆଉ ସୁଇଟି, କ'ଣ ଛେଚା ଛେଚି କରୁଛ କି? ହାଇ କରିଦିଅ ଟିକେ ଫ୍ରେଣ୍ଡ ମାନଙ୍କୁ। ଆଉ ଚାଲନ୍ତୁ ଦେଖିବା ସିଆଡ଼େ ସବୁ କ'ଣ କରୁଛନ୍ତି। ବାପା ଫୋନ୍ ଧରିକି ଟିପୁଛନ୍ତି। ଆଉ ଆମ ପାଗନ ଦାଦା ଯିଏ ଖାଉଛନ୍ତି। କ'ଣ ଖାଉଛନ୍ତି? ହାଁ। ଆଉ ସାଉନି ଗାଡ଼ି ଉପରେ ବସି ଖାଉଛନ୍ତି। ମୋ ଛୁଆ ବୋଉ ଯିଏ ଆଣିକି ଦେଉଛନ୍ତି, ଭର୍ତ୍ତା ଫର୍ତ୍ତା ଚକୁଡ଼ୁଛନ୍ତି। ଆଉ କ'ଣ, ବଣ୍ଟି ଭାଇ ଯିଏ ଛିଡ଼ା ହେଇଛନ୍ତି, ହାଇ କରିଦିଅ ବଣ୍ଟି ଭାଇ। ଆଉ ନିଅନ୍ତୁ, ମୋ ଭାଉଜ କ'ଣ କହିବେ। ନିଅ ନିଅ। ଭାଉଜ କ'ଣ ଅଖାରେ ଧରି ଫୋପାଡୁଛନ୍ତି? କ'ଣ ଫୋପାଡୁଛନ୍ତି?
ଆମ ଆୟୁଷ ଯିଏ ଭାଇଙ୍କୁ ଦେଖେଇଥିଲି ସେଦିନ, ଭାଇ ବଡ଼ ଭାଇଙ୍କ ପୁଅ, ସେ ବାରିରେ କେଉଁଠି ଲୁଚିଛି, ତାକୁ ଖୋଜିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବାରି ଆମର। ଏଇ ଭାଉଜ, ଏଇ ଭାଇ, ହେଇ this is find, Ayush is fine, oh no. ହେଇ ଦେଖନ୍ତୁ, ଦେଖନ୍ତୁ, ସେଇଦିନ ଏଇ ପିଲାଟି ହସୁଥିଲା। ଦେଖନ୍ତୁ, ମେନା ହେଇଯା ନାମ। ଏଇ ଆୟୁଷ, ଏଠି କ'ଣ ହେଉଛି? ଆୟୁଷ, ଟାଟା କରିଦେ। ଆଲ ଆୟୁଷ, ଟାଟା। ଏ ଦେଖନ୍ତୁ, ଏଇ ଯେଉଁ ବ୍ୟକ୍ତି ସେଇ ଦିନ ଆମର ରୋଷେଇ ପାଖରେ ଥିଲେ। ଦେଖନ୍ତୁ, ଇଏ ହେଉଛନ୍ତି ଆୟୁଷ। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଗଡ଼ିଆ। ମାଛ ମାନେ ଛଡ଼ା ହେଇଛି ନା ନାଇଁ ବା?
ନା, ଅଛି ମାଛ ସତରେ।
ଅଛି ସତରେ?
ଏଟା ଥଣ୍ଡା ମାନେ ଏଟା।
ଦେଖନ୍ତୁ, ବାରିରେ ଆମେ ଅଛୁ। ଦେଖନ୍ତୁ, ହେଇ ଇଏ ବଣ୍ଟି ଭାଇ, ଇଏ ହେଉଛନ୍ତି ଭାଉଜ। ଦେଖନ୍ତୁ, ହସୁଛନ୍ତି ଖାଲି। ଛଡ଼ା ହେଇଛି ମାନେ ଗଡ଼ିଆରେ ମାଛ ଛଡ଼ା ହେଇଛି? ହେଇନି କାଇଁ? ଖୋଳା ହେବ ଗଡ଼ିଆ। ଏ ଯେଉଁ ଗଡ଼ିଆଟି ଦେଖନ୍ତୁ, ଏଇଟା ଖୋଳା ହେବ। ଖୋଳା ହେଇକିରି ତାପରେ ଛଡ଼ା ହେବ। ଦଳ ବି ଭର୍ତ୍ତି। କ'ଣ ହେଇଛି? ଯଦି ଆପଣମାନଙ୍କୁ କହି ରଖୁଛି ଗାଇଜ୍, ଯଦି ଆପଣଙ୍କର ମେସିନ୍ ଥିବ ତାହେଲେ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ତ ଆମର ଖୋଳା ପ୍ରୋଗ୍ରାମ୍ ଚାଲିବ, ସେଇ ମେସିନ୍କୁ ମୁଁ ବୁକ୍ କରିବି। ଦେଖନ୍ତୁ, ମେନା ଭାଇ ଆହୁରି ହସିଲେଣି। ଆୟୁଷ କାଖ ହେଲା ବର୍ତ୍ତମାନ। ଦେଖନ୍ତୁ, ଏଗୁଡ଼ା ସବୁ ସଫା ହେଇଛି ବାରି। ଶୀତ ଦିନ ନା, ଆଉ ସଫା ହେଇଛି ସବୁ ବାରି। ଗଡ଼ିଆଟା ଖୋଳା ହେଲେ ମାଛ ଚାଷ ହେବ। ହଁ, ଅଳିଆ ବହୁତ ବହୁତ ଅଳିଆ ଆଉ ବହୁତ ଗନ୍ଦଗି ପୁରା। ଆଉ ଯାହାର ଟ୍ରାକ୍ଟର ଅଛି, କଣ୍ଟାକ୍ଟ କରିବେ। ଏଇ ଅଳିଆକୁ ସବୁ ନିଷ୍କାସନ ହେବ, ଫୋପଡ଼ା ହେବ ଅଲଗା କେଉଁଠି। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବାରି ଆମର। ଦେଖନ୍ତୁ, ଦେଖନ୍ତୁ ଗାଇଜ୍, ଦେଖନ୍ତୁ, ଟୋଟାଲ ବଡ଼ ବାରିଟେ। ଦେଖନ୍ତୁ, ଏ କଦଳୀ ବି ଫଳିଛି। ଦେଖନ୍ତୁ, କେତେ ସୁନ୍ଦର କଦଳୀଟେ, ୱାଓ। ଦେଖନ୍ତୁ, କଦଳୀ ଗଛ ବହୁତ ଲାଗିଛି ଏପଟେ। ଦେଖନ୍ତୁ, ଏ ଆମ ମେନା ହେଇ ମୁଁ ବୁଲୁଛୁ ବାରିରେ। କାମ ଟିକେ ସଫାସଫି ଚାଲିଛି ଟିକେ। ଦେଖନ୍ତୁ, ବାରିଟା ବହୁତ ସୁନ୍ଦର ଲାଗେ। ଶୀତ ଦିନେ ବାରିରେ ବସିବ, ଗୋଟେ ଅଲଗା ମାନେ ସାଇଲେଣ୍ଟଲି, ସାଇଲେଣ୍ଟ ମାଇଣ୍ଡରେ କନସେନ୍ଟ୍ରେଟ୍ କରିବ ମାଇଣ୍ଡକୁ, ବହୁତ ବଢ଼ିଆ ଲାଗିବ। ତ ଆସିକିରି ଆମେ ମଜାମସ୍ତି କରୁ ବାରିରେ। ଭାଉଜ, ବଣ୍ଟି ଭାଇ ସବୁ ମଜାମସ୍ତି କରୁ। ଆଉ ଭଲ ସବୁ ସଫାସଫି ହେବାର ଅଛି ବହୁତ। ଦେଖନ୍ତୁ, ବାଡ଼ି ଘର ପୁରା ଅସନା ଅଳିଆ ହେଇକି ପଡ଼ିଛି। ଦେଖନ୍ତୁ, ଦେଖୁଛନ୍ତି, ଏଇଟା ଆତ ଗଛ, ଏଇଟା ଆତ ଗଛ, ଏଇଟା ଆତ ଗଛ, ଆତ ଯେଉଁ ଖାଆନ୍ତି। ଏଇଟା ହେଉଛି ଲେମ୍ବୁ ଗଛ।
ସବୁ ଗଛ ଆଭେଲେବୁଲ୍। ଏଇଟା ହେଉଛି ସପୁରୀ ଗଛ, ଦେଖନ୍ତୁ ସପୁରୀ, ସପୁରୀ ବାଡ଼ି। କଦଳୀ ଗଛ ବି ଲାଗିଛି, ଗଡ଼ିଆ ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବାରିଟା ଆମର। ଏ ବାରିର ମତଲବ ମୁଖ୍ୟ କର୍ମକର୍ତ୍ତା ହେଉଛନ୍ତି ଏଇ ମେନା ଭାଇ। ସିଏ ବାରିକି ସଜାଡ଼ିବା ପାଇଁ ମାନେ ସବୁବେଳେ ଯୋଜନାବଦ୍ଧ, ସବୁବେଳେ ସଫା ବି କରେ। ବାଡ଼ିର ଟ୍ରିଟମେଣ୍ଟ ବେସିକାଲି ଏଇ ହିଁ କରେ। ଆଉ ବାଡ଼ିର କେମିତି କ'ଣ ହାଲଚାଲ ଟିକେ କୁହ ଦର୍ଶକମାନଙ୍କୁ।
ହାଲଚାଲ କିଛି ନାହିଁ, ଏମିତି ବହୁତ କଷ୍ଟରେ ଚାଲିଛି ସଫାସଫି।
ସଫାସଫି ଠିକ୍ ଠାକ୍ ଚାଲିଛି ତ?
ବହୁତ କଷ୍ଟ ଲାଗୁଛି କରିବାକୁ।
କ'ଣ କରିବା, କ୍ଷେତର ମାନେ ଆମେ ଯଦି ମାନେ ନେବା କ୍ଷେତର ଆମେ
କଷ୍ଟ ଯେ କହିଲେ ନ ସରେ। ଆପଣମାନେ କରିକି ଜାଣିଥିବେ, ଯଦି ଯିଏ କରୁଥିବେ, ନ ଜାଣିଥିଲେ ନାହିଁ।
ଦେଖନ୍ତୁ ଏସବୁ ବାଡ଼ି। ଏଇ କଟାସ, କଟାସ is fine, come on କଟାସ। ଆଜିର ଭିଡ଼ିଓ ଭ୍ଲଗ୍ ତ ଆଜି ପାଇଁ ଏତିକି, ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ତ ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ଯେଉଁ ନୋଟିଫିକେସନ୍ ଆଇକନ୍କୁ ବି ଟ୍ୟାପ୍ କରିବେ, କାହିଁକିନା ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଯିବ, ତ ସେଟା କେବେ କ୍ୱିଟ୍ କରିବେନି। ତ ସପୋର୍ଟ କରିବେ ପ୍ଲିଜ୍। ଛୋଟ ଚ୍ୟାନେଲଟେ ଫାଷ୍ଟ କେମିତି ଗ୍ରୋଥ୍ ହେବ ସପୋର୍ଟ କରିବେ। ତ କେମିତି ଗ୍ରୋଥ୍ କରିବି ମୁଁ, ଆପଣ ସପୋର୍ଟରେ ହିଁ ମୁଁ କିଛି କରିପାରିବି। ତ ଆଜି ପାଇଁ ଏତିକି ରହୁଛି। Bye bye, take care.